ନମସ୍କାର, ଆପଣମାନଙ୍କୁ ତ୍ରିଶାସ୍ କିଚେନକୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସାଥିରେ ପୁରୀ ଏବଂ ପୁରୀ ସହିତ ଖାଇବା ପାଇଁ ଆଳୁ ଝୋଳ ବା ଆଳୁଦମର ରେସିପି ସେୟାର କରିବି। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗେ, ତେବେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିଲା ବେଳେ ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିବେ, ଯାହାଦ୍ୱାରା କି ମୋର ଆସୁଥିବା ଭିଡ଼ିଓ ଆପଣମାନେ କେବେ ମିସ୍ କରିବେନି। ତେବେ ଚାଲନ୍ତୁ, ପ୍ରଥମେ ଆମେ ପୁରୀର ରେସିପି ଦେଖିନେବା। ଏହି ପୁରୀ ବନେଇବାରେ ମୁଁ ଗୋଟେ ସିକ୍ରେଟ ଟିପ୍ସ ରଖିଛି, ତାହା ଆପଣ ଶେଷ ଯାଏଁ ଦେଖନ୍ତୁ, ଜାଣିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ପୁରୀ ବନେଇବା ପାଇଁ ଏଠି ମୁଁ 2 କପ୍ ଅଟା ରଖିଛି। ଆପଣ ଚାହିଁଲେ ମଇଦା ବି ନେଇପାରିବେ, କିନ୍ତୁ ଅଟାଟି ଆମର ହେଲ୍ଦି ହୋଇଥାଏ। ବର୍ତ୍ତମାନ ଆମେ ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ନର୍ମାଲି ତ ଲୁଣ ପକାନ୍ତି, ତ ଏଠି ଲୁଣ ପକାଇ ନେବା। କିନ୍ତୁ ଏଠି ଆଉ ଗୋଟେ ଜିନିଷ ଆଡ଼୍ କରିବା, ଗୋଟେ ଚାମଚ ଚିନି ଆଡ଼୍ କରିବା। ଚିନିଟି ପକାଇବା ଦ୍ୱାରା ପୁରୀଟି ଆମର ବହୁତ ସଫ୍ଟ ହେବ ଏବଂ ବହୁତ ସ୍ୱାଦିଷ୍ଟ ମଧ୍ୟ ଲାଗିବ। ତ ଏବେ ଭଲ ଭାବରେ ଆକୁ ମିକ୍ସ କରିନେବା ଶୁଖିଲାରେ। ତ ଏଠି ମୁଁ ମିକ୍ସ କରିଦେଇଛି। ଏବେ ଆଉ ଗୋଟେ ସିକ୍ରେଟ ଟିପ୍ସ ମଧ୍ୟ, କ୍ଷୀର କିଛି କିଛି ପକାଇ ଆମେ ଏହାକୁ ଚକଡ଼ି ନେବା। ବେଶୀ ପକାଇବା ନାହିଁ। 2 କପ୍ ଅଟାରେ ମୁଁ ଗୋଟେ ଛୋଟ କପ୍ କ୍ଷୀର ପକାଇଛି, ଯାହାଦ୍ୱାରା କି ଆମର ପୁରୀଟି ବହୁତ ଫ୍ଲଫି ହେବ ଏବଂ ବହୁତ ସ୍ୱାଦିଷ୍ଟ ହେବ। ତ ଚାଲନ୍ତୁ ଭଲ ଭାବରେ ୟାକୁ ଚକଟି ନେବା। ତ ଏବେ କିଛି ପାଣି ଦେଇ, ଅଳ୍ପ ଅଳ୍ପ ପାଣି ଦେଇ ୟାକୁ ଚକଟି do ବନେଇ ନେବା। ତ ଏହିପରି ଭାବରେ ହାତରେ ଦଳି ଦଳି ଗୋଟେ do ବନେଇ ନେବା। ଆକୁ ବେଶୀ କାଠୁଆ କରିବେ ନାହିଁ, ଟିକେ ସଫ୍ଟ ରଖିଲେ ହିଁ ପୁରୀଟି ଆମର ଫୁଲିଥାଏ। ଦେଖିପାରୁଥିବେ, ହାତରେ ଏଇ ସେ ସାହାଯ୍ୟରେ ଭଲ ଭାବରେ ୟାକୁ ଚକଟି ନେବା। ଚକଟିବେ, ଆମର ପୁରୀଟି ବହୁତ ସଫ୍ଟ ଏବଂ ନରମ ବି ହେବ। ତ ଆପଣ ଯେତିକି ପାରିବେ ଚକଟି ପାରିବେ। ବର୍ତ୍ତମାନ ଆମେ ଗୋଟେ ଚାମଚ ତେଲ ଏହିପରି ହାତରେ ଧରି ତା'ର ଉପର ପଟେ ପକାଇ ତାକୁ ପୁଣି ଗୋଳେଇ ନେବା। ଭଲ ଭାବରେ ଗୋଳେଇ ଦେଇ ତାକୁ ଆଉ ଟିକିଏ ଚକଡ଼ି ନେବା। ତ ଏଠି ଅଟାଟି ମୁଁ ଚକଡ଼ି ଦେଲିଣି। ବର୍ତ୍ତମାନ ଦେଖିପାରୁଥିବେ, ଅଟାଟି ଆମର ନରମ ହେଇ ଆସିଲାଣି। ଆକୁ ଏବେ 10ରୁ 15 ମିନିଟ୍ କଭର୍ କରି ରେଷ୍ଟ ହେବାକୁ ଛାଡ଼ିଦେବା। ସେହି ସମୟରେ ଆମେ ଆଳୁଦମ ବନେଇ ନେବା। ଆଳୁଦମ ପାଇଁ ଏଠି ଏସବୁ ସାମଗ୍ରୀ ନେଇଛି। ସିଝା ଆଳୁ 5ଟିକୁ ଏହିପରି ଭାବରେ କାଟି ରଖିଛି, ଆକୁ ଆହୁରି ଛୋଟ କରି କାଟି ନେବା। 2ଟି ପିଆଜକୁ ଚପ୍ କରି ରଖିଛି, 3ଟି ଗ୍ରୀନ୍ ଚିଲିକୁ ଚପ୍ କରି ରଖିଛି, କିଛି ଧନିଆ ପତ୍ରକୁ ମଧ୍ୟ ଚପ୍ କରିଛି। ଅଦା ରସୁଣ ଛେଚା ଦେଢ଼ ଚାମଚ ରଖିଛି। ଏଠି ଆଳୁଦମ ମସଲା ନେଇଛି, ଯେକୌଣସି କମ୍ପାନୀର ଆଳୁଦମ ମସଲା ନେବେ। 2ଟି ଟମାଟୋକୁ ଚପ୍ କରି ରଖିଛି। ସ୍ୱାଦ ଅନୁସାରେ ଲଙ୍କାଗୁଣ୍ଡ ରଖିଛି, ଲୁଣ ରଖିଛି, ହଳଦୀ ଗୁଣ୍ଡ ନେଇଛି। ଏଠି ପଞ୍ଚଫୁଟଣ ଏବଂ 2ଟି ତେଜପତ୍ର ନେଇଛି, କିଛି ପାଣି ନେଇଛି, ଏଠି ରିଫାଇନ୍ ତେଲ ନେଇଛି। ତ ପ୍ରଥମେ ଗୋଟେ କରେଇ ବସେଇ ନେବା। ସେହି କରେଇରେ 2 ଟେବଲ୍ ଚାମଚ ଖଣ୍ଡେ ତେଲ ଦେଇଦେବା। ତେଲଟି ତାତିବାକୁ ଛାଡ଼ିଦେବା। ବର୍ତ୍ତମାନ ତେଲଟି ଆମର ଗରମ ହେଇସାରିଲାଣି। ଏବେ ସେଥିରେ ଆମେ ରଖିଥିବା ପଞ୍ଚଫୁଟଣକୁ ପକାଇଦେବା ଏବଂ ତେଜପତ୍ର 2ଟାକୁ ଗଡ଼ି କରି ପକାଇ ନେବା। ଆକୁ ଭଲ ଭାବରେ ଫୁଟିଯିବାକୁ ଛାଡ଼ିବା। ତ ଦେଖିପାରୁଥିବେ, ଫୁଟଣଟି ଫୁଟି ଆସିଲାଣି। ଏବେ ସେଥିରେ ଆମେ ଚପ୍ କରି ରଖିଥିବା ପିଆଜକୁ ପକାଇ ନେବା। ପିଆଜକୁ ପକାଇ ଆକୁ ଭଲ ଭାବରେ ଭାଜି ନେବା। ବେଶୀ ବ୍ରାଉନ୍ କଲର୍ ହେଲା ଯାଏଁ ଭାଜିବା ନାହିଁ। ଏବେ ସେଥିରେ ଆମେ 2ଟି ଗ୍ରୀନ୍ ଚିଲି ପକାଇ ନେବା ଏବଂ ଅଦା ରସୁଣ ଛେଚାକୁ ପରେ ପକାଇବା। ତ ଏଠି ଆମର ପିଆଜଟି ସଫ୍ଟ ହେଇ ଆସିଲାଣି। ଏହି ସମୟରେ ଆମେ ଅଦା ରସୁଣ ପେଷ୍ଟକୁ ପକାଇଦେବା। ଏଠି ମୁଁ ଛେଚି କରି ନେଇଛି, ଆପଣ ଚାହିଁଲେ ଗ୍ରାଇଣ୍ଡ କରି ନେଇପାରିବେ। ତ ଦେଢ଼ ଚାମଚ ଅଦା ରସୁଣ ଛେଚାକୁ ପକାଇ ତାକୁ ଭଲ ଭାବରେ ଭାଜି ଦେଇଛି, ତା'ର କଞ୍ଚା ସ୍ମେଲ୍ ମଧ୍ୟ ପଳେଇଛି। ଏବେ ଆମେ ସେଥିରେ ଡ୍ରାଏ ମସଲା ଆଡ଼୍ କରିବା। ତା ପୂର୍ବରୁ ଆମେ ଏଠି ଟମାଟୋକୁ ପକାଇ ଟମାଟୋକୁ ସଫ୍ଟ କରି ନେବା। ସଫ୍ଟ କରିବା ପାଇଁ ସେଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ତ ଆପଣଙ୍କ ହିସାବରେ ଲୁଣ ଦେବେ। ଆକୁ ଭଲ ଭାବରେ ଗୋଳେଇ ସଫ୍ଟ କରିନେବା।
ବନେଇବା ବହୁତ ଇଜି ହୋଇଥାଏ ଏହି ଆଳୁ ଝୋଳ ବା ଆଳୁଦମ ରେସିପିଟି, ତ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ। ଦେଖିପାରୁଥିବେ, ଟମାଟୋ ସଫ୍ଟ ହେଇ ଆସିଲାଣି। ଏବେ ସେଥିରେ ଆମେ ଡ୍ରାଏ ମସଲା ଆଡ଼୍ କରିବା। କାଶ୍ମୀର ଲାଲ ଲଙ୍କା ଗୁଣ୍ଡ ପକାଇବା, ଯେଉଁଥିପାଇଁ ଆମର କଲର୍ଟି ବହୁତ ବଢ଼ିଆ ଆସିବ। ଅଧ ଚାମଚ ହଳଦୀ ଗୁଣ୍ଡ ପକାଇ ନେବା ଏବଂ ଏଠି ଆଳୁଦମ ମସଲା ପକାଇ ନେବା। ଆଳୁଦମ ମସଲା ବଦଳରେ ଆପଣ ଚିକେନ୍ ମସଲା ବି ନେଇପାରିବେ। ଆକୁ ଭଲ ଭାବରେ ମିକ୍ସ କରିନେବା। ମସଲାଟି ଆମର ଏଠି ଡ୍ରାଏ ହୋଇ ଆସୁଛି, ତ ସେଥିପାଇଁ ଟିକେ ପାଣି ଦେଇ ଆକୁ ଭଲ ଭାବରେ କଷେଇ ନେବା। ବହୁତ ବଢ଼ିଆ ବାସ୍ନା ଆସୁଛି। ତ ମସଲାର କଞ୍ଚା ସ୍ମେଲ୍ ଗଲା ଯାଏଁ ୟାକୁ ଫ୍ରାଏ କରିବା ବା କଷେଇ ନେବା। ଏଠି ଆମର ମସଲାଟି କଷି ହେଇସାରିଲାଣି। ଏବେ ସେଥିରେ ମୁଁ ଆଳୁକୁ ପକାଇ ନେବି। ଆଳୁକୁ ମୁଁ ଏହିପରି ଭାବରେ କାଟିଦେଲି। ସିଝା ଆଳୁକୁ ଦେଖିପାରୁଥିବେ, ଏହିପରି ଟ୍ରାଙ୍ଗେଲ୍ ସେପ୍ରେ କାଟି ଦେଇଛି। ଆକୁ ପକାଇ ନେବା। ଏବେ ଆକୁ ପକାଇ ଭଲ ଭାବରେ ଆକୁ ଗୋଳେଇ ନେବା। ତ ଏଠି ଆଳୁକୁ ମସଲା ସହିତ ଭଲ ଭାବରେ ମିକ୍ସ କରିଦେଇଛି। ଏବେ ଆମେ ଜୁସ୍ ହିସାବରେ ପାଣି ଦେବା। ତ ଆପଣ କେତିକି ଗ୍ରେଭି ରଖିବେ, ସେ ଅନୁସାରେ ପାଣି ଦେବେ। ତ ଏଠି ପୁରୀ ପାଇଁ ମୁଁ ବନାଉଛି ଯେହେତୁ, ସେଥିପାଇଁ ଟିକେ ଅଧିକା ଝୋଳ ରଖିବି। ବର୍ତ୍ତମାନ କଭର୍ କରି ଆକୁ କିଛି ସମୟ କୁକ୍ ହେବାକୁ ଛାଡ଼ିଦେବା। ସେହି ସମୟରେ ଆମେ ପୁରୀ ବେଲି ନେବା। ଦେଖିପାରୁଥିବେ, ଏଠି ପୁରୀର ଡୋପ୍ଟି ବହୁତ ସଫ୍ଟ ହୋଇଯାଇଛି। ଆପଣ ଯଦି ଅଧିକ ସମୟ ଆକୁ ରେଷ୍ଟ କରିବାକୁ ଛାଡ଼ିବେ, ଆହୁରି ନରମ ହେବ, ଆହୁରି ସଫ୍ଟ ବି ହେବ। ତେବେ ଚାଲନ୍ତୁ, ଆଉ ଟିକେ ଆକୁ ଦଳି ନେବା। ତାକୁ ଏଠି ମୁଁ ଦଳି ଦେଇଛି। ଏବେ ତାକୁ ଏହିପରି ଛୋଟ ଛୋଟ କରି ଗୁଳା କରି ନେଇଛି। ତାକୁ ଏବେ ମୁଁ ପୁରୀ ସେପ୍ରେ ବେଲି ନେବି। ତ ତାକୁ ଏବେ ଟିକେ ଅଟା ସ୍ପ୍ରିଙ୍କଲ୍ କରିଦେଇଛି। ସେଥିରେ ଏବେ ଟାପ୍ କରି ତାକୁ ଭଲ ଭାବରେ ଗୋଲ ସେପ୍ରେ ବେଲି ନେବା। ଯଦି ଆପଣଙ୍କର ଗୋଲ ସେପ୍ ନ ହେଉଛି, ତେବେ ତାକୁ ଟିକେ ବଡ଼ କରି ବେଲି ନିଅନ୍ତୁ। ଗୋଲ ସେପ୍ର ଗୋଟେ ଛୋଟ ଗିନାରେ କାଟି ଦିଅନ୍ତୁ, ଇଜିଲି ଗୋଲ ଗୋଲ ପୁରୀ ବନିଯିବ। ତ ପୁରା ହାଲକା ସେ ଆମେ ତାକୁ ବେଲିବା, ଜମା ବି ପ୍ରେସ୍ କରିବା ନାହିଁ। ତ ଯେତିକି ଆପଣ ହାଲକାରେ ବେଲିବେ, ପୁରୀଟି ସେତିକି ଫୁଲି ଉଠିବ। ତ ଦେଖିପାରୁଥିବେ, ଏଠି ମୁଁ ଗୋଟେ ପୁରୀ ବେଲି ଦେଲି। କେତେ ସୁନ୍ଦର ସେ ହେଇଛି ନା ଆମର ପୁରୀ ସେପ୍ଟି? ତ ବେଶୀ ମୋଟା ନୁହଁ କି ବେଶୀ ବି ପତଳା ନୁହଁ, ଏହିପରି ଭାବରେ ଆପଣ ପୁରୀଟି ବେଲିବେ। ତ ଏଠି ପୁରୀଟି ମୁଁ ବେଲି ଦେଇଛି। ଏବେ ମୁଁ ସେମ୍ ପ୍ରୋସେସ୍ରେ ସବୁତକ ପୁରୀକୁ ବେଲି ନେବି। ତ ଏଠି ମୁଁ ସବୁତକ ପୁରୀ ବେଲି ନେଇଛି। ଏବେ ଆମେ ଆଳୁ ଝୋଳକୁ ଦେଖିନେବା। ତ ଏଠି ଆମ ଆଳୁ ଝୋଳଟି ଫୁଟିବା ଆରମ୍ଭ ହେଇସାରିଲାଣି। କେତେ ସୁନ୍ଦର ବାସ୍ନା ଆସୁଛି। ବହୁତ ଇଜି ପ୍ରୋସେସ୍ରେ ମୁଁ ପ୍ରସ୍ତୁତ କରୁଛି। ଏବେ ଏଥିରେ ଆମେ କଟା ଧନିଆ ପତ୍ର କିଛି ପକାଇ ନେବା। କଟା ଧନିଆ ପତ୍ର ପକାଇବା ଦ୍ୱାରା ଟେଷ୍ଟଟି ଆହୁରି ବଢ଼ିଆ ଆସିଥାଏ। କେତେ କମ୍ ସମୟରେ ମଧ୍ୟ ପ୍ରସ୍ତୁତ ହେଇଯାଉଛି। ତ ନିଶ୍ଚୟ ଇଭିନିଂରେ ହେଉ କିମ୍ବା ବ୍ରେକଫାଷ୍ଟରେ ହେଉ, ଆପଣ ନିଶ୍ଚୟ ଏହାକୁ କରି ଘରେ ଟ୍ରାଏ କରନ୍ତୁ। ତ ଆଉ ଟିକିଏ ସମୟ ଆକୁ ଫୁଟିବାକୁ ଛାଡ଼ିଦେବା। ତ କିଛି ସମୟ ଏଠି ହେଇଗଲାଣି, ଆମର ଏଠି ଆଳୁ ଝୋଳ ବି ପ୍ରସ୍ତୁତ ହେଇଗଲାଣି। ଯେହେତୁ ଆମେ ପୁରୀ ସହିତ ଖାଇବା, ସେଥିପାଇଁ ମୋତେ ଟିକେ ଝୋଳ ରହିଲେ ହିଁ ଭଲ ଲାଗେ। ତ ଆପଣ ଆପଣଙ୍କ ଇଚ୍ଛା ଅନୁସାରେ ଗ୍ରେଭିକୁ ଆହୁରି ବହଳିଆ ବି କରିପାରିବେ। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା, ଆକୁ ସାଇଡ଼୍ କରିନେବା। ଏବେ ପୁରୀ ଛାଣିବାକୁ ତେଲ ଗରମ କରିନେବା। ଏଠି ଆଉ ଗୋଟେ କଡ଼େଇରେ ମୁଁ ତେଲ ଦେଇଦେଇଛି। ତେଲକୁ ଗରମ ହେବାକୁ ଛାଡ଼ିଦେବା। ତ ତେଲଟି ଏଠି ଆମର ତାତିଗଲାଣି, ଦେଖିପାରୁଥିବେ ବବଲ୍ ଭଳି ଆସିଲାଣି। ଏବେ ସେଥିରେ ଆମେ ଗୋଟେ ଗୋଟେ ପୁରୀ ଛାଣି ନେବା। ପୁରୀକୁ ପକାଇଲା ବେଳେ ଛଣାର ପଛପଟ ସାହାଯ୍ୟରେ ତାକୁ ଏହିପରି ବାଡ଼ଉଥିବେ ଧୀରେ ଧୀରେ କରିକି। ଏହିପରି ଟ୍ୟାପ୍ କଲେ ପୁରୀଟି ଆମର ବହୁତ ବଢ଼ିଆ ଫ୍ଲପି ହୋଇ ଫୁଲିବ। ତ ଦେଖିଲେ ନା, କେତେ ଫୁଲକା ପୁରୀ ମୁଁ ପ୍ରସ୍ତୁତ କରିଦେଲି। ଆକୁ ଏବେ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା।
ତ ମୁଁ କରୁଥିବା ପ୍ରୋସେସ୍ରେ ପୁରୀ ବନାନ୍ତୁ, ଦେଖିବେ ବହୁତ ଟେଷ୍ଟ ଲାଗିବ। ଆଉ ଆପଣ ନିଜେ ଟ୍ରାଏ କରି ହିଁ ଜାଣିପାରିବେ ଏହାର ଟେଷ୍ଟ କେତେ ଦୁଇ ଗୁଣା ଲାଗେ। ତେବେ ୟାକୁ ଗୋଟେ ବାଉଲକୁ କାଢ଼ି ଦେଇଛି। ସେହିପରି ଭାବରେ ଆଉ ପୁରୀ ତକ ଛାଣି ନେବା। ତ ସେମିତି ପୁରୀ ପକାଇ ତା'ର ପଛପଟେ ଏହିପରି ତାକୁ ପ୍ରେସ୍ କଲା ଭଳି, କିନ୍ତୁ ବେଶୀ ପ୍ରେସ୍ କରିବେ ନାହିଁ, ବେଶୀ ପ୍ରେସ୍ କଲେ ଆମର ପୁରୀଟି ଫାଟିଯିବ। ତ ଏହିପରି ଆସ୍ତେ ଆସ୍ତେ କଲେ ପୁରୀଟି ଆମର ଫୁଲିବ। ଦେଖିଲେ ନା, ଆଉ ଗୋଟେ ପୁରୀ ମଧ୍ୟ କେତେ ସୁନ୍ଦର ସେ ଫୁଲିଲା। ଏହିପରି ଫ୍ଲଫି ଏବଂ ଫୁଲକା ଫୁଲକା ପୁରୀ କାହାକୁ ବା ଖାଇବାକୁ ଇଚ୍ଛା ନଥାଏ? ତ ନିଶ୍ଚୟ ଏହାକୁ ତୁରନ୍ତ ଘରେ ବନାନ୍ତୁ। ଏହାର ମଜା ଆପଣଙ୍କୁ କେମିତି ଲାଗିବ, ମୋ କମେଣ୍ଟ ସେକ୍ସନରେ କମେଣ୍ଟ ଦେଇ କହିବେ। କମେଣ୍ଟ ଦେବାକୁ ଜମାରୁ ଭୁଲିବେନି, ଲାଇକ୍ କରିବାକୁ ତ ଜମା ଭୁଲିବେନି। ବେଳେବେଳେ କ'ଣ ହୁଏ, ଭିଡ଼ିଓ ଦେଖି ଚାଲନ୍ତି କିନ୍ତୁ ଲାଇକ୍ କରିବାକୁ ମନେ ପଡ଼େନି, ତ ଆଗ ଲାଇକ୍ କରିଦିଅନ୍ତୁ। ତ ଏଠି ମୁଁ ସେହିପରି ପୁରୀ ତକ ଛାଣି ନେଲି। ତ ଏଠି ମୁଁ ସବୁତକ ପୁରୀ ଛାଣି ଦେଇଛି। ଏବେ ଆମେ ପ୍ଲେଟିଂ କରିନେବା। ପ୍ଲେଟିଂ ପାଇଁ ମୁଁ ଗୋଟେ ପ୍ଲେଟ୍ ନେଇଯାଇଛି। ପ୍ଲେଟ୍ରେ ଗୋଟେ ବାଉଲରେ ଆଳୁ ଝୋଳକୁ କାଢ଼ି ନେଇଛି। ଏବେ ମୁଁ ବନେଇଥିବା ଫୁଲକା ପୁରୀକୁ ରଖି ଆପଣମାନଙ୍କୁ ସର୍ଭ କରୁଛି। ତ ଦେଖିପାରୁଥିବେ, ଆର ଟେଷ୍ଟ ଲାଜବାବ ଥାଏ। ତ ନିଶ୍ଚୟ ଏହାକୁ ଟ୍ରାଏ କରନ୍ତୁ। ତ ଏଠି ଫାଇନାଲି ପୁରୀକୁ ମଧ୍ୟ ରଖିଦେଲି। ମୋ ପାଟିରୁ ତ ଲାଳ ଗଲାଣି, ମୁଁ ଆଉ ରହିପାରୁନି। ନିଶ୍ଚୟ ଏହାକୁ ଟ୍ରାଏ କରି ଆପଣ ବି ଏହାର ମଜା ନିଅନ୍ତୁ। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ଲାଗିଥିବ, ବହୁତ ଭଲ ଲାଗିଥିବ। ଯଦି ଆପଣଙ୍କୁ ଭଲ ଲାଗିଥାଏ, ତେବେ ମୋ ଚ୍ୟାନେଲକୁ ଲାଇକ୍ କରିବାକୁ ଭୁଲିବେନି, ସେୟାର କରନ୍ତୁ। ହ୍ୱାଟ୍ସଆପ୍ କିମ୍ବା ଫେସବୁକ୍ରେ ଆପଣ ସେୟାର କରି ଆପଣମାନଙ୍କ ସାଙ୍ଗ କିମ୍ବା ରିଲେଟିଭ୍ମାନଙ୍କୁ ମଧ୍ୟ ମୋର ଟିପ୍ସ ସହିତ ପୁରୀ ରେସିପି ଦିଅନ୍ତୁ, ସେମାନେ ମଧ୍ୟ ବହୁତ ଖୁସି ହେବେ। ଯଦି ଆପଣ ନୂଆ ଥାଆନ୍ତି ମୋ ଚ୍ୟାନେଲରେ, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିବେ, ଯାହାଦ୍ୱାରା ମୋର ଏହିପରି ୟମି ରେସିପି ଆପଣ କେବେ ମିସ୍ ନ କରି ସର୍ବପ୍ରଥମେ ଦେଖିବେ। ତ ରହୁଛି, ଧନ୍ୟବାଦ।